Don't mind, my dear husband. କେତେଥର କହୁଛି, ତମେ ତା ଦେଢ଼ଶୁର, ସେ ତମ ଭାଇ ବୋହୂ, ତାଠୁ ଟିକେ ଦୂରେଇ ରହିବ ନା। ତମର ଯଦି କ୍ଲୋଜ୍ ହେବା ପାଇଁ ଏତେ ଇଚ୍ଛା, ତାହେଲେ ତମେ ମୋ ସହିତ କ୍ଲୋଜ୍ ହେଇଯାଅ। ଶାସନ ଭଳି ସମ୍ଭାବନାକୁ ଟିକିଏ ଭଲ ପାଇବା ଦିଅ ଆଉ ତୁମ ବାହୁ ବନ୍ଧନରେ ମୋତେ ବାନ୍ଧି ରଖ। ଦେଖିବ, ଯୋଉ ଭଲ ପାଇବା ଶାଶା ପାଖରୁ ପାଇନଥାନ୍ତ, ସେଇ ଭଲ ପାଇବା ସମ୍ଭାବନା ପାଖରୁ ପାଇବ। I love you. I love you, Biswas. I love you.
Don't touch me! ଆଉ କେବେ ବି ମୋ ପାଖକୁ ଆସିବା ପାଇଁ ତମେ ଚେଷ୍ଟା କରିବନି। ଆରେ, ତମକୁ ଛୁଇଁବା ତ ଦୂରର କଥା, ମୁଁ ମୋ ଛାଇ ମଧ୍ୟ ତମକୁ ଛୁଇଁବାକୁ ଦେବିନି।
ସେମିତିରେ ଜମା ଅଟକେଇ ପାରିବନି, କାରଣ ତମେ ହଉଛ ମୋ ହଜବ୍ୟାଣ୍ଡ, ମୁଁ ତମ ୱାଇଫ।
ସାତ ଜନ୍ମ ବିତିଗଲେ ବି ତମେ ମୋ ସ୍ତ୍ରୀ ହେଇପାରିବନି।
ଆଚ୍ଛା।
ସତ କଥାଟା ଶୁଣିଲେ ତମକୁ ଘୃଣା ଲାଗିପାରେ।
ମାନେ?
Actually you are characterless. ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।
ହ୍ୟାଲୋ ମିଷ୍ଟର ହଜବ୍ୟାଣ୍ଡ, ତମେ ତମ ଧର୍ମପତ୍ନୀକୁ କ୍ୟାରେକ୍ଟରଲେସ୍ ବୋଲି କହିପାରିଲ?
ଆରେ, ତମ ଚେହେରା କହୁଛି ତମ ଚରିତ୍ର ଠିକ ନାହିଁ। ତମେ କଣ ଭାବୁଛ, ଏ ଶଙ୍ଖା ସିନ୍ଦୁର ପିନ୍ଧିଛ ବୋଲି ତମେ ଜିତି ଯାଇଛ?
ଅବଭିୟସଲି।
ଶୁଣ, ଏ ଶଙ୍ଖା ସିନ୍ଦୁର ହଉଛି ମିଛ ଶଙ୍ଖା ସିନ୍ଦୁର। ଆମର ଏ ସମ୍ପର୍କ ମିଛ ସମ୍ପର୍କ, ଆଉ ଆମର ଏ ବନ୍ଧନ ବି ମିଛ ବନ୍ଧନ।
ତମେ ଠିକ କହିଛ। ଏ ଦୁନିଆ ଜାଣିଛି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ଆମ ଦି ଜଣ ସମ୍ପର୍କ ମିଛ ସମ୍ପର୍କ।